ଏଣିକି ସବୁ ଜିଲ୍ଲାରେ ଆରଟିପିସିଆର ଟେଷ୍ଟ କରାଯିବ। ୩୦ ଜିଲ୍ଲାରେ ଆରଟିପିସିଆର ଲ୍ୟାବ୍ ପ୍ରସ୍ତୁତ ରହିଛି। ଏଥିସହିତ ଅକ୍ସିଜେନ୍ ଲିକ୍ୟୁଇଡ୍ ପ୍ଲାଣ୍ଟ ପ୍ରସ୍ତୁତ ରହିଛି। କରୋନାର ତୃତୀୟ ଲହର ମୁକାବିଲା ପାଇଁ ସ୍ବାସ୍ଥ୍ୟ ବିଭାଗ ତୟାର ଅଛନ୍ତି। କେବଳ ସେତିକି ନୁହେଁ, ଆସନ୍ତା ଅଗଷ୍ଟ 15ରୁ ରାଜ୍ୟରେ ଇକ୍ମୋ ଚିକିତ୍ସା ଉପଲବ୍ଧ ହେବ। କଟକରେ ମାଗଣାରେ ରୋଗୀ ପାଇବେ ଇକ୍ମୋ ଟ୍ରିଟମେଣ୍ଟ। ଏଥିପାଇଁ ଏସ୍ସିବିରେ 9ଟି ଇକ୍ମୋ ମେସିନ୍ ପରୀକ୍ଷାମୂଳକ ଭାବେ କାର୍ଯ୍ୟକ୍ଷମ ହୋଇଛି। ଆବଶ୍ୟକ ମାନବ ସମ୍ବଳ ବି ଅଛନ୍ତି। ଆଗକୁ ଆଉ ଏକ ବ୍ୟାଚ୍ ମାନବ ସମ୍ବଳ ଟ୍ରେନିଂ ପାଇଁ କଲିକତା ଯିବେ। କରୋନାରେ ଗୁରୁତର ହେଉଥିବା ରୋଗୀ ଆଗକୁ ଚିକିତ୍ସା ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। 6ଟି ମେସିନ୍ ପୋଷ୍ଟ କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ବ୍ୟବହାର ହେବ। ଅନ୍ୟ 3ଟି ମେସିନ୍ କରୋନା ଆକ୍ରାନ୍ତଙ୍କ ପାଇଁ ବ୍ୟବହାର ହେବ। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଏଥର ସବୁ ଜିଲ୍ଲାରେ ଆରଟିପିସିଆର ଟେଷ୍ଟକୁ ଜୋରଦାର କରାଯିବ। ବଡ଼ କଥା ହେଉଛି ଯେତେବେଳେ ଇକ୍ମୋ ଟ୍ରିଟମେଣ୍ଟ କଥା ଆସୁଛି, କାରଣ ପୂର୍ବରୁ ଆମେ ଦେଖିଥିଲେ କି ଯେତେବେଳେ ରୋଗୀ ଗୁରୁତର ହୋଇଯାଉଥିଲେ ସେ ସମୟରେ ଇକ୍ମୋ ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼େ ଏବଂ ବାହାର ରାଜ୍ୟ ଉପରେ ଆମେ ନିର୍ଭର କରୁଥିଲେ। କିନ୍ତୁ ଏବେ ଆଉ ସେ ନିର୍ଭର କରିବାକୁ ପଡ଼ିବ ନାହିଁ, କାରଣ ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଇକ୍ମୋ ଟ୍ରିଟମେଣ୍ଟ।
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବରେ ଅଗଷ୍ଟ 15 ତାରିଖରେ ଏସ୍ସିବିରେ ଇକ୍ମୋ ଟ୍ରିଟମେଣ୍ଟ ଆରମ୍ଭ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିବେ। ଆପଣ ଜାଣିଥିବେ, କରୋନାର ଦ୍ୱିତୀୟ ଲହରରେ ସାରା ଦେଶରେ ଇକ୍ମୋ ଚିକିତ୍ସାର ଆବଶ୍ୟକତା ବେଶୀ ବଢି ଯାଇଥିଲା, କାରଣ ଅଧିକରୁ ଅଧିକ ଲୋକ ଗୁରୁତର ହୋଇଥିଲେ କରୋନାରେ ଏବଂ ଯୋଉଥିପାଇଁ ସେମାନଙ୍କ ଫୁସଫୁସ ପାଇଁ ଆବଶ୍ୟକ ପଡୁଥିଲା ଇକ୍ମୋ ମେସିନ। ତେଣୁ ଇକ୍ମୋ ଚିକିତ୍ସା ପାଇଁ ଆମ ରାଜ୍ୟରୁ ମଧ୍ୟ ଅନେକ, ଯେହେତୁ ଇକ୍ମୋ ଚିକିତ୍ସା ଗୋଟେ ବ୍ୟୟବହୁଳ ଚିକିତ୍ସା ଏବଂ ପୂର୍ବରୁ ଏତେ ଇକ୍ମୋ ଚିକିତ୍ସା କରାଯାଉନଥିଲା, ତେଣୁ କରିକି ଭିତ୍ତିଭୂମି ସେତିଟା ସୁଦୃଢ଼ୀକରଣ କରାଯାଇନଥିଲା ସାରା ଦେଶରେ। ଏବଂ ଓଡ଼ିଶାରେ ମଧ୍ୟ ଯେତେବେଳେ ଦେଖିବେ, ଯେତେବେଳେ ଦ୍ୱିତୀୟ ଲହରେ କିଛି ଲୋକ ବାହାର ରାଜ୍ୟ, ବିଶେଷ କରି କଲିକତା, ହାଇଦ୍ରାବାଦ ଏଇସବୁ ରାଜ୍ୟକୁ ଇକ୍ମୋ ଚିକିତ୍ସା ପାଇଁ ଗଲେ, ତେଣୁ ରାଜ୍ୟ ସରକାର ଚିନ୍ତା କଲେ ଯେ ଓଡ଼ିଶାରେ ମଧ୍ୟ ଉନ୍ନତ ଧରଣର ଇକ୍ମୋ ଚିକିତ୍ସା କିଭଳି ଭାବରେ ରୋଗୀମାନଙ୍କୁ ମିଳିପାରିବ, ଯୋଉଥିପାଇଁ କି କଟକ ଏସ୍ସିବିରେ ପ୍ରଥମ ପର୍ଯ୍ୟାୟରେ 9ଟି ଇକ୍ମୋ ମେସିନ ଅଣାଯାଇଛି ଏବଂ ଇକ୍ମୋ ମେସିନକୁ ପରୀକ୍ଷାମୂଳକ ଭାବେ କାର୍ଯ୍ୟକ୍ରମ କରାଯାଇଛି। ତା ସହିତ ଯୋଉ ମାନବ ସମ୍ବଳ ଆବଶ୍ୟକ ତାକୁ ମଧ୍ୟ କରାଯାଇଛି ଏବଂ ସେକେଣ୍ଡ ବ୍ୟାଚର ମଧ୍ୟ ଲୋକଙ୍କୁ ମଧ୍ୟ କଲିକତା ଟ୍ରେନିଂ ପାଇଁ ପଠାଯାଇଛି, ତାକୁ କରାଯିବ ଏବଂ ପର୍ଯ୍ୟାୟକ୍ରମେ ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଏହି ଚିକିତ୍ସା ବ୍ୟବସ୍ଥା କରାଯିବ। ଆଉ ଗୋଟେ କଥା ହଉଛି, ଯେତେବେଳେ ପ୍ରଥମ ଦ୍ୱିତୀୟ ଲହରକୁ ସଫଳତାର ସହିତ ମୁକାବିଲା କରାଯାଇଛି, ଯେହେତୁ ତୃତୀୟ ଲହର ଆସୁଛି, ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ବିଭାଗ ଟାର୍ଗେଟ ରଖିଛି ଦୈନିକ 70,000ରୁ ଅଧିକ ଟେଷ୍ଟିଂ କରାଯିବ ଏବଂ ଯୋଉ ଟେଷ୍ଟିଂ ପାଇଁ ଆଉ ଲୋକମାନଙ୍କୁ ବିଭିନ୍ନ ସ୍ଥାନକୁ ଆସିବାକୁ ପଡିବନି, ପ୍ରତ୍ୟେକ ଜିଲ୍ଲାରେ ଆର୍ଟିଫିସିଆଲ ଟେଷ୍ଟିଂ ଲ୍ୟାବ୍ ଖୋଲାଯିବ। ଏକଥା ସ୍ୱାସ୍ଥ୍ୟ ବିଭାଗ ଘୋଷଣା କରିଥିଲା ଏବଂ ସେ ନେଇକି ମଧ୍ୟ ସବୁ ଜିଲ୍ଲାରେ ଆର୍ଟିଫିସିଆଲ ଲ୍ୟାବ୍ ମଧ୍ୟ ପ୍ରସ୍ତୁତ ହେଇସାରିଛି। ସେଭଳି ଭାବରେ ଅକ୍ସିଜେନ ଲିକ୍ୟୁଇଡ ପ୍ଲାଣ୍ଟ ଏବଂ ଅକ୍ସିଜେନ ସିଲିଣ୍ଡର ପାଇଁ ଅନେକ ସମୟରେ ମଧ୍ୟ ଚର୍ଚ୍ଚା ହଉଥିଲା। ବାହାର ରାଜ୍ୟକୁ ମଧ୍ୟ ଓଡ଼ିଶା ପାଖାପାଖି 12ରୁ 15ଟି ରାଜ୍ୟକୁ ଅକ୍ସିଜେନ ପଠାଇଥିଲା ଏବଂ ଯୋଉଥିପାଇଁ କି ଓଡ଼ିଶାକୁ ବିଭିନ୍ନ ମହଲରୁ ପ୍ରଶଂସା ଶୁଖି ଆସିଥିଲା। ତେଣୁ ଅକ୍ସିଜେନ ଲିକ୍ୟୁଇଡ ପ୍ଲାଣ୍ଟ କରାଗଲେ ସିଲିଣ୍ଡର ବିଶେଷ କିଛି ଆବଶ୍ୟକତା ପଡିବ ନାହିଁ, ଡାଇରେକ୍ଟ ପାଇପ୍ ଯୋଗେ ଲୋକମାନେ ଅକ୍ସିଜେନ ମଧ୍ୟ ପାଇପାରିବେ। ଏ ବ୍ୟବସ୍ଥା ମଧ୍ୟ ଓଡ଼ିଶାର ସରକାର ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ଇକ୍ମୋ ଚିକିତ୍ସା, ଅକ୍ସିଜେନ ପ୍ଲାଣ୍ଟ, ତା ସହିତ ଆର୍ଟିଫିସିଆଲ ଟେଷ୍ଟ ଏବଂ ତୃତୀୟ ଲହର ଆସିଲା ପୂର୍ବରୁ ସ୍ୱାସ୍ଥ୍ୟ ଭିତ୍ତିଭୂମିକି ଯୋଉଭଳିଆ ଭାବରେ ଓଡ଼ିଶା ସୁଦୃଢ଼ୀକରଣ କରିଛି ଏବଂ ଯୋଉଥିପାଇଁ କି ଓଡ଼ିଶାରେ ଦେଖିବେ ସମସ୍ତେ କହୁଛନ୍ତି ଯେ ତୃତୀୟ ଲହର ସେତେଟା ପ୍ରଭାବ ପକେଇ ପାରିବ ନାହିଁ।
ନିହାତି ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସିନିୟର ରିପୋର୍ଟର ଭୁବନେଶ୍ୱରରୁ ଯୋଡ଼ିଥିଲେ ଚିନ୍ମୟ ମହାପାତ୍ର, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କାରଣ ଯେହେତୁ ଆଗକୁ ଆସୁଛି ତୃତୀୟ ଲହର, ତା ପୂର୍ବରୁ ରାଜ୍ୟ ସରକାରଙ୍କର ଇଏ ଯଥାସମ୍ଭବ ପ୍ରସ୍ତୁତି ଆମେ ଦେଖୁଛେ। ଗୋଟେ ପଟେ ଇକ୍ମୋ ଚିକିତ୍ସାର କଥା ଯେତେବେଳେ ଆସୁଛି, ଇକ୍ମୋ ଟ୍ରିଟମେଣ୍ଟ ପାଇଁ ଯେତେବେଳେ ରୋଗୀ ଗୁରୁତର ହେଇଯାଏ, ଆମେ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଥିଲେ, କିନ୍ତୁ ତାର ଆଉ ଆବଶ୍ୟକତା ନାହିଁ, କାରଣ ଖୁବ୍ ଶୀଘ୍ର ରାଜ୍ୟରେ ଇକ୍ମୋ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଯେତେବେଳେ ଅକ୍ସିଜେନ୍ ଅଭାବ କଥା ମଧ୍ୟ ଆସୁଛି, ତାର ମଧ୍ୟ ଅଭାବ ବି ଦୂର କରିଛନ୍ତି ରାଜ୍ୟ ସରକାର। ବଡ଼ କଥା ହେଉଛି ଆରଟିପିସିଆର ଟେଷ୍ଟ କଥା ଯେତେବେଳେ ଆସୁଛି, ଏଥର ପ୍ରତି ଜିଲ୍ଲାରେ ଆରଟିପିସିଆର ଟେଷ୍ଟକୁ ଆହୁରି ବ୍ୟାପକ କରିବା ପାଇଁ ମଧ୍ୟ ପ୍ରସ୍ତୁତି ରହିଛି।